ଭୂମିହୀନଙ୍କୁ ଘରଡ଼ିହ, ଜମିହିନକୁ ଦଖଲ ଜମିର ସ୍ଥାୟୀ ପଟ୍ଟା ପ୍ରଦାନ, 2006 ଜଙ୍ଗଲ ଅଧିକାର ଆଇନକୁ କଡ଼ାକଡ଼ି ଲାଗୁ କରିବା ଦାବିରେ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି କଳାହାଣ୍ଡି ଜିଲ୍ଲା ପରିଷଦ ପକ୍ଷରୁ ରାଜ୍ୟ ସମ୍ପାଦକ ଦାମୋଦର ବେହେରାଙ୍କ ନେତୃତ୍ୱରେ ଯେଉଁ ପରିବାର ଭୂମିହୀନ ଓ ଜମିହୀନ, ସେହି ପରିବାରକୁ ଦଖଲ ଚାଷ ଜମି ସମେତ ଜଙ୍ଗଲ ଜମି ଅଧିକାର ଆଇନ 2006କୁ କଡ଼ାକଡ଼ି ଭାବେ ପାଳନ କରି ସମସ୍ତ କୃଷକ ପରିବାର ସମେତ ଆଦିବାସୀ, ଦଳିତ, ବନବାସୀଙ୍କ ପାରମ୍ପରିକ ଅଧିକାର ଓ ଚାଷ ଉପଯୋଗୀ ଜମିର ସ୍ଥାୟୀ ପଟ୍ଟା, ଘରଡିହ ନଥିବା ପରିବାରକୁ ବସବାସ କରୁଥିବା ଜାଗାର ସ୍ଥାୟୀ ପଟ୍ଟା ପ୍ରଦାନ ଦାବିରେ ଜିଲ୍ଲାପାଳ ଅଫିସ ଆଗରେ ତିନି ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମଗ୍ର ଓଡ଼ିଶାରେ ଭୂମିହୀନ ଓ ଜମିହୀନ ଅନେକ ପରିବାର ରହିଛନ୍ତି। ସେହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର 37 ଭାଗ ପରିବାର ଭୂମିହୀନ ଓ ଜମିହୀନ ରହିଛନ୍ତି। ଏପର୍ଯ୍ୟନ୍ତ ତାହାର କୌଣସି ସମାଧାନ ହୋଇପାରି ନାହିଁ, ଯାହାଫଳରେ ଦାଦନ ସମସ୍ୟା ବଢ଼ିବାରେ ଲାଗିଛି। ହାତକୁ କାମ ନାହିଁ, ଜୀବନ ଜୀବିକା ପାଇଁ ଲୋକେ ବାହାର ରାଜ୍ୟକୁ କାମ ଅନ୍ୱେଷଣରେ ଚାଲି ଯାଉଛନ୍ତି ଲୋକେ ଏବଂ ଦାଦନ ସପ ହୋଇ ଫେରୁଥିବା ନଜରକୁ ଆସୁଛି। ପୁରୁଷ ପୁରୁଷ ଧରି ବସବାସ କରି ଆସୁଥିବା କଲମପୁର ବ୍ଲକ ବେଲପଡ଼ା ଗାଁର 85 ପରିବାରକୁ ଘରଡିହ ପ୍ରଦାନ, ଜାକମ ଗାଁକୁ ବିଦ୍ୟୁତ ସଂଯୋଗୀକରଣ, ଭୂମିହୀନକୁ ଘରଡିହ, ଜମିହୀନକୁ ଜମିର ସ୍ଥାୟୀ ପଟ୍ଟା ପ୍ରଦାନ, 2006 ଜଙ୍ଗଲ ଅଧିକାର ଆଇନକୁ କଡ଼ାକଡ଼ି ଲାଗୁ କରିବା ଦାବିରେ ସିପିଆଇ ଜିଲ୍ଲା ସହ ସମ୍ପାଦକ ସଞ୍ଜୟ ସୁନାନୀ ସମେତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଜଗଦୀଶ ଦୁର୍ଗା, ମାଧବଚନ୍ଦ୍ର ସାହୁ, ହିମାଂଶୁ ନାୟକ, ଯଶବନ୍ତ ବେମାଲ ପ୍ରମୁଖ ଉପସ୍ଥିତ ଥାଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏହାର ସଠିକ୍ ସର୍ଭେ କରି ହିତାଧିକାରୀଙ୍କୁ ଥଇଥାନ କରିବାର ଉପଯୁକ୍ତ ବ୍ୟବସ୍ଥା କରିବାକୁ ଅନୁରୋଧ କରିବା ସହିତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିବା ବେଳେ ଓଡ଼ିଶା ସରକାର ମୋହନ ଚରଣ ମାଝୀ ଆଗାମୀ ଦିନରେ ଏମାନଙ୍କ ପ୍ରତି କି ପଦକ୍ଷେପ ଗ୍ରହଣ କରିବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବିଷ୍ଣୁ ଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।